ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ହୋଲି ପର୍ବଟି ମନଭରା ଉତ୍ସବ ଅଟେ। ଫାଲ୍ଗୁନ ମାସର ଶୁକ୍ଳ ପୂର୍ଣ୍ଣିମା ଦିନ ହୋଲି ପର୍ବ ପାଳନ କରାଯାଏ। ବିଷ୍ଣୁ ଭକ୍ତମାନେ ଏହି ଦିନ ଉପବାସ ବ୍ରତ ବି ରଖିଥାନ୍ତି। ହୋଲି ପର୍ବଟିକୁ ସମସ୍ତେ ଉତ୍ସାହର ସହ ପାଳନ କରନ୍ତି, ଯାହା ଏହି ବର୍ଷ ମାର୍ଚ୍ଚ 2 ତାରିଖରେ ପାଳନ କରାଯିବ। ବସନ୍ତ ଋତୁର ଆଗମନ ଓ ଶୀତ ଋତୁ ଯିବାର ପ୍ରତୀକ ହେଉଛି ହୋଲି। ପବିତ୍ର ଦୋଳ ପୂର୍ଣ୍ଣିମା ପୂର୍ବଦିନ ରାତିରେ ହୋଲିକାର ଦହନ କରାଯାଏ, ଯେଉଁଥିରେ ପ୍ରହ୍ଲାଦଙ୍କ ପିତା ହିରଣ୍ୟକଶ୍ୟପ ଏବଂ ହିରଣ୍ୟକଶ୍ୟପଙ୍କ ଭଉଣୀ ହୋଲିକାଙ୍କ ଈର୍ଷା ଓ କ୍ରୋଧକୁ ଦହନ କରାଯାଇଥିଲା। ହୋଲିର ଏକ ପୌରାଣିକ କାହାଣୀ ରହିଛି। ରାଜା ହିରଣ୍ୟକଶ୍ୟପ ନିଜକୁ ଭଗବାନ ଭାବୁଥିଲେ ଏବଂ ଚାହୁଁଥିଲେ କି ଭଗବାନ ଭଳି ସମସ୍ତେ ତାଙ୍କୁ ପୂଜା କରନ୍ତୁ। ପିତାଙ୍କ ଆଦେଶ ପାଳନ ନ କରି ପ୍ରହ୍ଲାଦ ସବୁବେଳେ ବିଷ୍ଣୁ ପୂଜାରେ ମଗ୍ନ ରହୁଥିଲେ। ଏହା ଦେଖି ହିରଣ୍ୟକଶ୍ୟପ ଓ ତାଙ୍କ ଭଉଣୀ ହୋଲିକା ମିଶି ଏକ ଯୋଜନା କଲେ ଯେ ହୋଲିକା ପ୍ରହ୍ଲାଦଙ୍କୁ କୋଳରେ ଧରି ଚିତାରେ ବସିବେ। କାରଣ ହୋଲିକାଙ୍କ ପାଖରେ ଏପରି ଏକ କବଚ ବା ଓଢ଼ଣୀ ଥିଲା, ଯାହା ଘୋଡ଼ାଇ ବସିଲେ ତା'ର କିଛି କ୍ଷତି ହେଉନଥାଏ। ଯେପରି ନିଆଁ ଲାଗିଲା, ସେତେବେଳେ ସେଇ ଓଢ଼ଣୀଟି ଉଡ଼ି ଆସି ପ୍ରହ୍ଲାଦଙ୍କ ଉପରେ ପଡ଼ିଲା। ଏହିପରି ତ ପ୍ରହ୍ଲାଦ ବଞ୍ଚିଗଲେ, କିନ୍ତୁ ସେହି ଅଗ୍ନିରେ ହୋଲିକାର ମୃତ୍ୟୁ ହୋଇଥିଲା। ତେଣୁ ଜାଗା ଜାଗାରେ ହୋଲିକାର ଦହନ କରାଯାଇଥାଏ। ହୋଲି ପର୍ବଟି ପ୍ରେମ ଓ ସଦ୍ଭାବନା ଭରା ଉତ୍ସବ ଅଟେ। ଏହି ଉତ୍ସବରେ ରଙ୍ଗ ଓ ଫଗୁର ବ୍ୟବହାର ଏକ ପରମ୍ପରା ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ହୋଲି 5ଟି ରାଶିରେ ବିପୁଳ ଧନ, ଖୁସି ଆଣିଥାଏ। ବାସ୍ତୁ ଅନୁସାରେ ସବୁ ମାସ, ସବୁ ଦିନ, ସବୁ ରାଶିର ଗ୍ରହଗୁଡ଼ିକ ବଦଳିଥାନ୍ତି। ଏହି ହୋଲିରେ କୁବେର ଦେବତା ଧନର ବର୍ଷା କରିଥାନ୍ତି। କିନ୍ତୁ ଆଗକୁ ଥିବା ହୋଲିରେ ଏହି 5ଟି ରାଶିରେ କିଛି ଖାସ୍ ରହିଛି। ତେବେ ଆସନ୍ତୁ ଜାଣିବା ଏହି 5ଟି ରାଶି ବିଷୟରେ। ମେଷ ରାଶି। ମେଷ ରାଶିର ଲୋକଙ୍କୁ ବହୁତ ବଡ଼ ଧନପ୍ରାପ୍ତି ହୋଇପାରେ। ଅଟକି ଥିବା କାମଗୁଡ଼ିକ ପୂରଣ ହେବ। ଉଧାର ଦେଇଥିବା ପଇସା ରିଟର୍ଣ୍ଣ ପାଇବେ। ପାରିବାରିକ ବ୍ୟାପାରରେ ଅଚାନକ ଧନପ୍ରାପ୍ତି ହୋଇଥାଏ। ଏହି କାରଣରୁ ଆପଣଙ୍କ ମନ ପ୍ରସନ୍ନ ଏବଂ ପରିବାରରେ ସୁଖ ଶାନ୍ତି ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟଟି ବହୁତ ଭଲ ରହିବ ଏବଂ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଯଦି କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟଟି ଅତ୍ୟନ୍ତ ଶୁଭଦାୟକ ଅଟେ ଏବଂ ସଫଳତା ମଧ୍ୟ ମିଳିବ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିଥାଏ। ସିଂହ ରାଶି। ଏହି ହୋଲିରେ ଆପଣଙ୍କ ଜୀବନରେ ଅଚାନକ ନୂଆ ପରିବର୍ତ୍ତନ ଆସିପାରେ। ଆପଣ ଆପଣଙ୍କ ରାଗକୁ କଣ୍ଟ୍ରୋଲରେ ରଖନ୍ତୁ। ଯଦି ଏହି ସମୟରେ କୌଣସି ଡେସିଜନ୍ ନିଅନ୍ତି, ତାହା ଆପଣଙ୍କ ପାଇଁ ହାନିକାରକ ହୋଇଥାଏ। ତୁଳା ରାଶି। ଏହି ରାଶିର ଲୋକଙ୍କୁ ଅଧିକ ଧନ ଲାଭର ସମ୍ଭାବନା ରହିଛି। ବେପାରରେ ଆପଣଙ୍କୁ ଅଚାନକ ଧନ ଲାଭ ହୋଇଥାଏ। ଆପଣଙ୍କୁ ନିଜ ଜୀବନସାଥୀଙ୍କ ସପୋର୍ଟ ମିଳିପାରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କୁ 2018 ମସିହାରେ ଭାଗ୍ୟ ବଦଳିଥାଏ। ଆପଣଙ୍କ ବ୍ୟବସାୟର ବୃଦ୍ଧି ପାଇଁ କୌଣସି ଖାସ୍ ମିତ୍ରର ସାହାଯ୍ୟ ନେବାକୁ ପଡ଼ିଥାଏ। ପରିବାରରେ ସୁଖ ଶାନ୍ତି ରହିଥାଏ। ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣ କର୍ମକ୍ଷେତ୍ରରେ ସଫଳ ହେବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ନୂତନ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।